ହଁ, ତ ସାଙ୍ଗମାନେ, ଆପଣ ବି ମୋବାଇଲ୍ ରିପେୟାରିଂରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ମୋବାଇଲ୍ ରିପେୟାରିଂ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ କଥା ଟିକେ ଶୁଣିନେବେ। ଯେଉଁ ମୋବାଇଲ୍ ରିପେୟାରିଂ କରିବା ପୂର୍ବରୁ ପାର୍ଟସ୍ ବିଷୟରେ ଆପଣଙ୍କୁ ଟିକେ ଜାଣିବା ପାଇଁ ପଡ଼ିବ। ପାର୍ଟସ୍ ବିଷୟରେ ଆପଣ ଟିକେ ଭଲ ଭାବରେ ଜାଣିଗଲେ ବେଟର୍ ହେବ, କାହିଁକିନା ଯେଉଁ କଷ୍ଟମର୍ ଆସିବ, ଆପଣ ତାକୁ ଡିଲ୍ କରିବେ। ଡିଲ୍ କରିବେ ମାନେ ଆପଣ ଯଦି ନିଜେ ପାର୍ଟସ୍ ବିଷୟରେ ଜାଣିନଥିବେ, ତ ଜାଣିବେ କେମିତି ଯେ ଏଇ ଗୋଟେ ମୋବାଇଲକୁ ସର୍ଭିସିଂ କଲାବେଳକୁ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ପ୍ରଫିଟ୍ ହେଉଛି ଆପଣଙ୍କର, କିଛି ଜାଣିପାରିବେନି। ସୋ ଏଇ ଯେଉଁ ଭିଡ଼ିଓଟା ଆଜି ଫାଷ୍ଟ ପାର୍ଟ ତିଆରି କରାହେଉଛି, ଏଇ ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ପ୍ରୋବ୍ଲେମ୍ କହିବି, ତାର ସଲ୍ୟୁସନ୍ କହିବିନି। ନେକ୍ସଟ ଭିଡ଼ିଓ ସଲ୍ୟୁସନ୍ କହିବି। କ'ଣ କ'ଣ ପାର୍ଟସ୍ ଦରକାର ହେବ, କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ହେବ ସଜାଡ଼ିବା ପାଇଁ, ସେ ବିଷୟରେ କହିବି ଏବଂ କେତେ ପ୍ରକାର ପ୍ରୋବ୍ଲେମ୍ ଆସୁଛି, କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, ସେ ବିଷୟରେ କହିବି। ଯେମିତିକି ଯଦି ଆପଣଙ୍କର ଗୋଟେ ମୋବାଇଲ୍ ପ୍ରୋବ୍ଲେମ୍ ହେଇଗଲା, ଆପଣ ସର୍ଭିସ୍ ସେଣ୍ଟରକୁ ନେଇକି ଗଲେ, ତାହେଲେ ସିଏ କ'ଣ କହିବ ନା 1000 ଖର୍ଚ୍ଚ ହେବ, 2000 ଖର୍ଚ୍ଚ ହେବ। ସେମିତି କିଛି ନୁହଁ। କିଛି ଏମିତି ସଲ୍ୟୁସନ୍ ଅଛି ଯେଉଁଗୁଡ଼ାକି ବିନା ମୂଲ୍ୟରେ ବି ଠିକ୍ ହେଇଯାଏ, କିଛି ଟଙ୍କା ଦେବା ପାଇଁ ପଡ଼େନି। କାହିଁକିନା ଅଛି ସେଗୁଡ଼ା ନେକ୍ସଟ ମୁଁ ଯେତେବେଳକୁ ଶିଖେଇବି, ହେଇପାରେ ସେ ସଫ୍ଟୱେୟାର ଡେଡ଼୍ କିମ୍ବା ହାର୍ଡ଼ୱେୟାର ଡେଡ଼୍ କିମ୍ବା ସଫ୍ଟୱେୟାର ପ୍ରୋବ୍ଲେମ୍ ଥାଇପାରେ କିମ୍ବା ହାର୍ଡ଼ୱେୟାର ଇସ୍ୟୁ ଥାଇପାରେ, ସେସବୁ କଥାକୁ ମୁଁ ନେକ୍ସଟ ଡିସ୍କସ୍ କରିବି। ଏବେ ଏତିକି ଜାଣିବା ଯେ ସ୍ମାର୍ଟଫୋନ୍ ଏବଂ ଯେଉଁ କିପ୍ୟାଡ଼୍ ଫୋନ୍, ୟାଙ୍କର ଯେଉଁ ନର୍ମାଲ୍ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ମୁଁ ଏବେ ଆପଣଙ୍କୁ କହିବି। ଫାର୍ଷ୍ଟ ହେଲା ସ୍ମାର୍ଟଫୋନ୍। ଏବେକା ସିଚୁଏସନ୍ ଯେଉଁ ଚାଲିଛି, କିପ୍ୟାଡ଼୍ ମୋବାଇଲ୍ ମାର୍କେଟରୁ ବାହାରିଗଲାଣି, ଏବେ ଚାଲିଛି ସ୍ମାର୍ଟଫୋନ୍ର ଯୁଗ। ତ 4G ସରିକି 5G ଆସିଗଲାଣି ମାର୍କେଟକୁ। ତ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ମୋବାଇଲ୍ ରିପେୟାରିଂ ସାଇଡ଼୍ର ହେଉ କିମ୍ବା ଲ୍ୟାପଟପ୍, କମ୍ପ୍ୟୁଟର, ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ସେକ୍ଟର ଯେଉଁମାନେ ବି ଅଛନ୍ତି, ସେମାନେ ନିଜକୁ ନିଜେ ଯେମିତିକି 4Gରୁ 5Gକୁ ଗତି କଲାଣି ଏଇଟା, ତ ସେମାନଙ୍କୁ ବି ଅପଡ଼େଟ୍ ହେବା ପାଇଁ ପଡ଼େ। ମାନେ ସ୍ୱୟଂ ମୁଁ ବି କହୁଛି, ମୋ କଥା କହୁଛି, ମୁଁ ବି ନିଜେ ନିଜକୁ ଅପଡ଼େଟ୍ କରେ। ଟେକ୍ନୋଲୋଜି ଯେତେ ଅପଡ଼େଟ୍ ହେବ, ନିଜକୁ ସେତେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଅପଡ଼େଟ୍ ହେବେନି, ତାହେଲେ ଆପଣ ପଛକୁ ରହିଯିବେ, କାହିଁକିନା ଲୋକମାନେ ଟେକ୍ନୋଲୋଜିକୁ ନେଇକି ଏବେ ଚାଲୁଛନ୍ତି। କେହି ଆଉ 2G ଯୁଗରୁ କି 3G ଯୁଗରୁ ନାହାନ୍ତି, ସବୁ 5G ଯୁଗକୁ ଏବେ ଆସିବେ। ଏବେ ନୁହଁ 6 ମନ୍ଥ କି 1 ଇୟର୍ ପରେ ଦେଖିବେ, ସମସ୍ତଙ୍କ ହାତରେ 5G ମୋବାଇଲ୍ ଥିବ। ଯେଉଁମାନେ 4G ଯୁଗରେ ଅଛନ୍ତି, ସେମାନେ 5Gକୁ ଚାଲିଯିବେ। ବିଶେଷ କରି ଗେମିଂ ମୋବାଇଲ୍ ହେଉ କିମ୍ବା ଫାଷ୍ଟ ସ୍ପିଡ଼ ଇଣ୍ଟରନେଟ୍ ହେଉ, ସେମାନେ କନଫର୍ମ ଯିବେ। ଫାଷ୍ଟ ପାର୍ଟ ହେଲା ମୋବାଇଲ୍ ରିପେୟାରିଂର, ଆପଣ ବେଟର୍ ଆଣ୍ଡ ବେଟର୍, ଯେତେ ଆପଣଙ୍କର ସକ୍ଷମ ଭଲଠୁ ଭଲ ସର୍ଭିସ୍ ଦେବେ, କଷ୍ଟମର୍ ଆପଣଙ୍କ ପାଖକୁ ଦୌଡ଼ିକି ଆସିବ। ଆପଣ କଷ୍ଟମର୍ କଣ୍ଟେଷ୍ଟ କଲେ ବି, ମାର୍କେଟରେ ଯେତେ କଣ୍ଟେଷ୍ଟ ହେଲେ ବି, କଷ୍ଟମର୍ ଆପଣଙ୍କୁ ଖୋଜି ଖୋଜିକି ଆସିବ ଏବଂ ଉଚିତ ମୂଲ୍ୟ ଆପଣଙ୍କୁ ଦେବ। ଆଉ ଆପଣ ଯଦି ଅଳ୍ପ ଟିକେ କାମ କରିଦେଇକି କଷ୍ଟମର୍କୁ ଯଦି ଠକିବା ପାଇଁ ଷ୍ଟାର୍ଟ କରିଦେବେ, ତାହେଲେ କଷ୍ଟମର୍ କମି କମି ଯିବେ, ସେଠି କିଛି ଭୁଲ ନାହିଁ। ସୋ ଆମର ଏବେ ଦୁଇ ପ୍ରକାର ମୋବାଇଲ୍ ଚାଲିଛି, ଗୋଟେ ହେଲା କିପ୍ୟାଡ଼୍ ଆଉ ଗୋଟେ ସ୍ମାର୍ଟଫୋନ୍। ନୋଟ୍ କରି ରଖିନେବେ, ଆମର ଦୁଇ ପ୍ରକାର ମୋବାଇଲ୍ ଚାଲିଛି, ଗୋଟେ ହେଉଛି କିପ୍ୟାଡ଼୍ ଏବଂ ଗୋଟେ ହେଉଛି ସ୍ମାର୍ଟଫୋନ୍। ସୋ ୟାଙ୍କର କିଛି ଗୋଟେ କମନ୍ ପ୍ରୋବ୍ଲେମ୍ ଆସେ, ଯେମିତିକି କିପ୍ୟାଡ଼୍ ମୋବାଇଲର ଆସେ ଡେଡ଼୍, ୟାଙ୍କର ବି ଡେଡ଼୍। ଡେଡ଼୍ ମାନେ ହେଉଛି କ'ଣ କିନା ମୋବାଇଲ୍ ଟୋଟାଲି ଅନ୍ ହେବନି, ତାକୁ ଆମେ କହିବା ମୃତ୍ୟୁ, ଯେଉଁଟାକି ଆମେ ମରିଯାଇଛି, ମୋବାଇଲ୍ ଅନ୍ ହେବନି। ଯେତେ ବ୍ୟାଟେରୀ ଚେଞ୍ଜ କରନ୍ତୁ, ଯେତେ ଚାର୍ଜ କରନ୍ତୁ, ଯାହା କରନ୍ତୁ ଆପଣ, ମୋବାଇଲ୍ ଅନ୍ ହେବା ନାହିଁ। ଏଇ ଯେଉଁ ଡେଡ଼୍ କଣ୍ଡିସନଟା ଆସେ, ୟାର ଦୁଇ ପ୍ରକାର ଆସେ, ଗୋଟେ ହେଲା ହାର୍ଡ଼ୱେର୍ ଆଉ ଗୋଟେ ହେଲା software. Same problem hardware and software. ତ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଆସେ। ତ ସଫ୍ଟୱେର୍ ପ୍ରୋବ୍ଲେମ୍ ବହୁତ କମ୍ ଆସେ, ପ୍ରାୟ 10% ପାଖାପାଖି ସଫ୍ଟୱେର୍ ପ୍ରୋବ୍ଲେମ୍ ଆସେ, 90% ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଆସେ। ଇଏ ବି 90% ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଆସେ, ଇଏ ବି 10% ସଫ୍ଟୱେର୍ ପ୍ରୋବ୍ଲେମ୍ ଆସେ। ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଆସିବାର ବହୁତ ରିଜନ୍ ଅଛି, ଯେମିତିକି ମୋବାଇଲ୍ ହାତରୁ ଖସିଗଲା କିମ୍ବା ପାଣିରେ ପଡ଼ିଗଲା କି ମଏଶ୍ଚର୍ ହେଇଗଲା, ଏଇସବୁ କିଛି କଣ୍ଡିସନ୍ ଦେଇକି ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଆସେ। ସଫ୍ଟୱେର୍ ପ୍ରୋବ୍ଲେମ୍ ଆସେ, ଯେମିତିକି କିଛି ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଲେ କିମ୍ବା ଯଦି ସଫ୍ଟୱେର୍ କ୍ରାସ୍ କରିଗଲା, ତାହେଲେ ସଫ୍ଟୱେର୍ ପ୍ରୋବ୍ଲେମ୍ ଆସେ, ନଚେତ୍ ହାର୍ଡ଼ୱେର୍ ପ୍ରୋବ୍ଲେମ୍ ହିଁ ମ୍ୟାକ୍ସିମମ୍ ଆସେ। ଆଉ ଏଇ ଯେଉଁ ହାର୍ଡ଼ୱେର୍ ପ୍ରୋବ୍ଲେମ୍ର 70% ପ୍ରୋବ୍ଲେମ୍ ଆସେ ବ୍ୟାଟେରୀ କଣ୍ଡିସନ୍ ଦେଇକି। ଏକ ତ ବ୍ୟାଟେରୀ ଚାର୍ଜ ନେବନି, ବ୍ୟାଟେରୀ ଚାର୍ଜ ନେବନି କିମ୍ବା ବ୍ୟାଟେରୀ ଚାର୍ଜ କ୍ୟାପଚର୍ କରିବନି। ଯଦି ବ୍ୟାଟେରୀ ଚାର୍ଜ କ୍ୟାପଚର୍ ବି କଲାନି, ତାହେଲେ ବି ସେ ଡେଡ଼୍ ହେଇଯିବ। କିମ୍ବା ୱାନ୍ସ ସଟ୍ଡାଉନ୍ ହେଲା ପରେ ଯଦି ମୋବାଇଲ୍ ଆପଣଙ୍କର କୌଣସି କାରଣବଶତଃ ଯଦି ମୋବାଇଲ୍ ଅଫ୍ ହେଇଗଲା, ଚାର୍ଜ ବସେଇଲା ପରେ ବି ସେ ଆଉ ଚାର୍ଜିଂ ସିଗ୍ନାଲ୍ ହିଁ ଦେବନି, ତାହେଲେ ଆପଣଙ୍କର କ'ଣ ହେଉଛି ନା ବ୍ୟାଟେରୀ ଦୋଷରେ ଡେଡ଼୍ ହେଇଯାଇଥାଏ। ନେକ୍ସଟ, ମୋବାଇଲ୍ ଅନ୍ ନ ହେବାର କାରଣ ହେଉଛି ମୋବାଇଲ୍ ସର୍ଟିଂ। ମୋବାଇଲ୍ ସର୍ଟିଂ ଯଦି ଅଛି, ମୋବାଇଲ୍ ଆପଣଙ୍କର ସର୍ଟ ଅଛି।
ତାହେଲେ ବି ମଧ୍ୟ ଆପଣଙ୍କର ମୋବାଇଲ୍ ଟୋଟାଲି ଅନ୍ ହେବନି। ସର୍ଟ କେମିତି ଫାଇଣ୍ଡିଙ୍ଗ କରିବେ, ସେଇଟା ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ପଢ଼େଇଦେବି, ସର୍ଟିଂ କେମିତି ଖୋଜାଯାଏ। ଆଉ ଗୋଟେ କଣ୍ଡିସନରେ ମଧ୍ୟ ମୋବାଇଲ୍ ଅନ୍ ହୁଏନି, ଯେମିତିକି ମୋବାଇଲ୍ ଭିତରେ ଯଦି କିଛି କମ୍ପୋନେଣ୍ଟ ଖରାପ ହେଇଗଲା କିମ୍ବା ଡ୍ୟାମେଜ୍ ହେଇଗଲା, ତାହେଲେ ମଧ୍ୟ ମୋବାଇଲ୍ ଅନ୍ ହେବନି। ଏତିକିଟା ନର୍ମାଲ୍ ଫଲ୍ଟ। ନେକ୍ସଟ ଆସିବ software fault. So dead condition ଆପଣ ଜାଣିଗଲେ। ନେକ୍ସଟ ଜାଣିବା network problem. Network problem both ମୋବାଇଲରେ ଆସେ, ଆଣ୍ଡ୍ରଏଡ଼ରେ ବି ଆସେ ଏବଂ କିପ୍ୟାଡ଼ରେ ବି ଆସେ, କିନ୍ତୁ ଆଣ୍ଡ୍ରଏଡ଼ରେ ବେଶୀ ପ୍ରୋବ୍ଲେମ୍ ଶୋ। ଆଣ୍ଡ୍ରଏଡ଼ ମୋବାଇଲରେ ବେଶୀ ପ୍ରୋବ୍ଲେମ୍ ଶୋ କରେ ନେଟୱାର୍କର ଏଥିପାଇଁ ଯେ ଆଣ୍ଡ୍ରଏଡ଼ର କିଛି ସେଟିଂ ମାଗେ, 4G setting, 3G setting, 5G setting, roaming area setting, ଏସବୁ ଯେଉଁ କିଛି ସେଟିଂସ୍ ଅଛି, ସେଗୁଡ଼ା କି ସରି ଆଣ୍ଡ୍ରଏଡ଼ ମୋବାଇଲ୍ ମାଗେ, କିପ୍ୟାଡ଼୍ ମୋବାଇଲ୍ ମାଗେନି। କିପ୍ୟାଡ଼୍ ମୋବାଇଲରେ ସେଥିପାଇଁ ନେଟୱାର୍କ ପ୍ରୋବ୍ଲେମ୍ ଏତେ ଆସେନି, କିପ୍ୟାଡ଼୍ ଆଣ୍ଡ୍ରଏଡ଼ ମୋବାଇଲରେ ବେଶୀ ଆସେ। ସୋ ତାର ମାନେ ସେଟିଂସରେ ହିଁ କିଛିଟା ସଲ୍ୟୁସନ୍ ହେଇଯାଏ। ସୋ ସେଟିଂସ୍ ବିଷୟରେ ମୁଁ ଗୋଟେ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ତ ନେକ୍ସଟ ପ୍ରୋବ୍ଲେମ୍ ଆସେ କ'ଣ? Network problem. ତାପରେ ଆସେ କ'ଣ? Shorting problem. ମୋବାଇଲ୍ shorting ହେବାର ସବୁଠୁ ମ୍ୟାକ୍ସିମମ୍ ରିଜନ୍ ହେଉଛି, 99% ରିଜନ୍ ହେଉଛି ପାଣି, ୱାଟର୍ ଡ୍ୟାମେଜ୍ କିମ୍ବା ମଏଶ୍ଚର। ଏଇ ଯେଉଁ ଦୁଇଟା କଣ୍ଡିସନରେ ହିଁ ମୋବାଇଲ୍ ସର୍ଟିଂ ହେବ। କାହିଁକିନା ଯଦି ପାଣି ଚାଲିଗଲା ମୋବାଇଲ୍ ଭିତରକୁ କିମ୍ବା ଯେଉଁ କୁହୁଡ଼ି ହେଉ କିମ୍ବା ଥଣ୍ଡା ଜାଗାରେ ଆପଣ ରଖିଦେଇଛନ୍ତି, ତାହେଲେ ମଏଶ୍ଚର ଦ୍ୱାରା ମଧ୍ୟ ମୋବାଇଲ୍ ସର୍ଟିଂ ହେଇଯାଏ। ମୋବାଇଲ୍ ଯଦି ସର୍ଟିଂ ହେଇଗଲା, ତ ଆପଣଙ୍କ ମୋବାଇଲ୍ ଅନ୍ ହେବନି କିମ୍ବା ଚାର୍ଜ ଶୋ କରିବନି, ମୋବାଇଲ୍ ଓଭର ହିଟ୍ ହେବ, ମୋବାଇଲ୍ ଗରମ ହେଇଯିବ। ନେକ୍ସଟ ଚାର୍ଜ କମିଯିବ, ଚାର୍ଜ ବ୍ୟାକଅପ୍ ହିଁ ଦେବନି ଟୋଟାଲି, ମୋବାଇଲ୍ ଆପଣଙ୍କର ବ୍ୟାକଅପ୍ ହିଁ ଦେବନି ସର୍ଟିଂ ଦ୍ୱାରା। ନେକ୍ସଟ ପ୍ରୋବ୍ଲେମ୍ ଆପଣଙ୍କର ଆସିବ ଚାର୍ଜିଂ ପ୍ରୋବ୍ଲେମ୍। ଏଇ ଯେଉଁ ଚାର୍ଜିଂ ପ୍ରୋବ୍ଲେମ୍ ପ୍ରାୟ ଆସିବ, ଚାର୍ଜିଂ ପ୍ରୋବ୍ଲେମ୍ ପ୍ରାୟ ଆସିବ ମୋବାଇଲରେ, ମ୍ୟାକ୍ସିମମ୍ ଟାଇମ୍ ଚାର୍ଜିଂ ପ୍ରୋବ୍ଲେମ୍ ହିଁ ଆସିବ, କାହିଁକିନା ସେଇଟା ଗୋଟେ ଏକ୍ସଟର୍ନାଲ୍ କମ୍ପୋନେଣ୍ଟ ସେଠି ଆଡ଼୍ କରାଯାଉଛି, ସେଥିପାଇଁ ଚାର୍ଜିଂ ପ୍ରୋବ୍ଲେମ୍ ଆସେ। କାହିଁକିନା ସେ ଯେଉଁ ଚାର୍ଜିଂ ପିନ୍ ଅଛି, ଚାର୍ଜିଂ ପିନ୍ ଯଦି କୌଣସି କାରଣବଶତଃ ଡ୍ୟାମେଜ୍ ହେଇଗଲା, ଚାର୍ଜିଂ ପିନ୍ ଯଦି କୌଣସି କାରଣବଶତଃ ଡ୍ୟାମେଜ୍ ହେଇଗଲା, ତାହେଲେ ଆପଣଙ୍କ ମୋବାଇଲ ଚାର୍ଜ ହେବନି କିମ୍ବା ଚାର୍ଜ ହେବ ଚାର୍ଜ ବଢ଼ିବନି କିମ୍ବା ଫଲ୍ସ ଚାର୍ଜ ହେବ। ଏଇଭଳିଆ କଣ୍ଡିସନ୍ କିଛି ଦେଖାଦେବ ଯଦି ଚାର୍ଜିଂ ପିନ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଥାଏ। ଚାର୍ଜିଂ ପିନ୍ ପ୍ରୋବ୍ଲେମ୍ ହେବାର ମୁଖ୍ୟ କାରଣ ହେଉଛି ଚାର୍ଜିଂ ଜ୍ୟାକ୍ ଠିକ୍ସେ ଲଗେଇବେନି କିମ୍ବା ବହୁତ ଦିନ ହେଇଗଲା ଚାର୍ଜିଂ ଜ୍ୟାକ୍ ଆପଣଙ୍କର ଲଗେଇ ଲଗେଇକି ଡ୍ୟାମେଜ୍ ହେଇଗଲାଣି, କିମ୍ବା କିଛି ପାଣି ପାଇକି କିମ୍ବା କେ ଜାଗାରେ ମୋବାଇଲ୍ ଖସିକି ବାଡ଼ି ଗଡ଼ି ପଥର ଏଇଭଳିଆ କିଛି ଲାଗିକି ଆପଣଙ୍କର ଯଦି ଚାର୍ଜିଂ ପିନ୍ ଡ୍ୟାମେଜ୍ ହେଇଗଲା, ତାହେଲେ ଚାର୍ଜିଂ ହେବନି। ଆପଣ ବି ଜାଣିଥିବେ, ମୋବାଇଲ୍ ଦୋକାନ ମାନେ କେବଳ ଚାର୍ଜିଂ ପିନ୍ ଲଗେଇବାରେ ବ୍ୟସ୍ତ ରୁହନ୍ତି। ମ୍ୟାକ୍ସିମମ୍ ଟାଇମ୍ ଦେଖିଥିବେ ଚାର୍ଜିଂ ପିନ୍ ଲଗେଇବେ, କିପ୍ୟାଡ଼୍ ହେଉ କିମ୍ବା ଆଣ୍ଡ୍ରଏଡ଼୍ ହେଉ, କାହିଁକିନା ସେତିକି ପ୍ରୋବ୍ଲେମ୍ ହିଁ ଆସେ ଚାର୍ଜିଂ ପିନ୍ର। ନେକ୍ସଟ ପ୍ରୋବ୍ଲେମ୍ ଆସିବ ହେଡ଼ଫୋନ୍ ସିଗ୍ନାଲ୍। ଯଦି ଆପଣଙ୍କ ମୋବାଇଲରେ ହେଡ଼ଫୋନ୍ ସିଗ୍ନାଲଟା ଦେଇଦେଲା, ଯେତେବେଳକୁ ଆପଣ ଲଗେଇବେ ମୋବାଇଲରେ ଲଗେଇଦେବେ, ମୋବାଇଲଟା ହେଡ଼ଫୋନ୍ ଜ୍ୟାକ୍ରେ ଲଗେଇବେ, ସେତେବେଳେ ଦେଖିବେ ଉପର ପଟେ ଗୋଟେ ହେଡ଼ଫୋନ୍ ସିଗ୍ନାଲଟା ଦେବେ। ଯଦି ୱାନ୍ସ ହେଡ଼ଫୋନ୍ ସିଗ୍ନାଲ ଦେଲା, ତାହେଲେ ଆପଣଙ୍କର ମେନ୍ ସ୍ପିକର କାମ ଦେବନି, ହେଡ଼ଫୋନ୍ ସ୍ପିକର କାମ ଦେବ। ସେଥିପାଇଁ ଆପଣ କହିବେ କି ନା ମୋର ଶୁଣାଯାଉନି। ଆକ୍ଚୁଆଲି ଶୁଣାଯାଉନି ନାହିଁ, ଶୁଣାଯାଏ, କିନ୍ତୁ ହେଡ଼ଫୋନ୍ ମୋଡ଼୍ରେ ଥାଏ ଯେହେତୁ ହେଡ଼ଫୋନ୍ ଲଗେଇଲେ ଆପଣଙ୍କୁ ଶୁଣାଯିବ। ମେନ୍ ସ୍ପିକର ଆପଣଙ୍କର ଯେଉଁ ମୋବାଇଲ୍ ସ୍ପିକର ସେଇଟା ଶୁଣାଯିବନି। ତ ହେଡ଼ଫୋନ୍ ଜ୍ୟାକ୍କୁ ଯେତେ ଯାଏଁ ଆପଣ ସେଠୁ ନ ହଟେଇଛନ୍ତି, ସେତେ ଯାଏଁ ଆପଣଙ୍କର ମେନ୍ ସ୍ପିକର କାମ ଦେବନି। ଆପଣ ମେନ୍ ସ୍ପିକର ଚେଞ୍ଜ କରାଉଥିବେ, ତଥାପି ସେ କାମ ଦେବନି। ହେଡ଼ଫୋନ୍ ମୋଡ଼୍କୁ ଯଦି ଚେଞ୍ଜ କରିବେ, ତାହେଲେ ଯାଇକି ଆପଣଙ୍କର ମେନ୍ ସ୍ପିକର କାମ ଦେବ। ଏଇଗୁଡ଼ା ରହିଲା କେତେ ଗୁଡ଼ା କମନ୍ କିପ୍ୟାଡ଼୍ ଆଉ ଆଣ୍ଡ୍ରଏଡ଼୍ ମୋବାଇଲର ପ୍ରୋବ୍ଲେମ୍ସ। ସେଇଭଳିଆ କିଛିଟା ଅଲଗା ହେଉଛି ଆମର କିପ୍ୟାଡ଼୍ ଆଉ ଆଣ୍ଡ୍ରଏଡ଼୍ର। ଯେମିତିକି କିପ୍ୟାଡ଼୍ ମୋବାଇଲର କ'ଣ ହେଉଛି ନା ବଟମ୍ ଆସୁଛି ଆମର 1 2 3 4 5 6 7 8, ତାପରେ 9, ତାପରେ ଆସୁଛି ଷ୍ଟାର୍, 0 ଆଣ୍ଡ ହାଚ୍, ଏତିକି ଗୁଡ଼ା। ଆଉ ତାପରେ calling, power, back, right, left, ଏଇସବୁ ବଟନ୍ ଗୁଡ଼ା ଦେଇଛି। ୟାଙ୍କର କ'ଣ ହୁଏ ନା ବେଳେବେଳେ କିପ୍ୟାଡ଼୍ର ପ୍ରୋବ୍ଲେମ୍ ଆସେ କିମ୍ବା କିପ୍ୟାଡ଼୍ ତଳେ ଯେଉଁ ବ୍ୟାକ୍ ଲାଇଟ୍ ଅଛି ସେ ଲାଇଟ୍ର ପ୍ରୋବ୍ଲେମ୍ ଆସେ। ଏଇଭଳିଆ କିଛିଟା ପ୍ରୋବ୍ଲେମ୍ ଅଛି। ସେଇଭଳିଆ ଆଣ୍ଡ୍ରଏଡ଼୍ରେ ନାହିଁ। ଆଣ୍ଡ୍ରଏଡ଼୍ କ'ଣ ହେଉଛି ନା ଟଚ୍ ସ୍କ୍ରିନ୍ ଆସେ, ବେଳେବେଳେ ହାଫ୍ ସ୍କ୍ରିନ୍ ଟଚ୍ କାମ କରିବ, ବେଳେବେଳେ ୱାନ୍ ସାଇଡ଼୍ କାମ କରିବ, ବେଳେବେଳେ ଟୋଟାଲି କାମ କରିବନି। ତ ୟାର କ'ଣ ହେଉଛି ନା କିପ୍ୟାଡ଼୍ର ତ କିପ୍ୟାଡ଼୍ ଚେଞ୍ଜ ହୁଏନି। କିପ୍ୟାଡ଼୍ର ଭୋଲ୍ଟେଜ୍ ଚେକ୍ କରିକିନା ତାକୁ ଯଦି ଆମେ ଜାମ୍ପାର କରିଦେବା, ତାହେଲେ କିପ୍ୟାଡ଼୍ କାମ କରିଯାଏ। କିନ୍ତୁ ଆଣ୍ଡ୍ରଏଡ଼୍ ସେଟ୍ର କ'ଣ ହେଉଛି ନା ଯଦି ଟଚ୍ କାମ କଲାନି, ତାହେଲେ ଟୋଟାଲ୍ ଟଚ୍ ଚେଞ୍ଜ ହେଇଯିବ।
କିନ୍ତୁ ଟଚ୍ ଚେଞ୍ଜ କରିବା ପୂର୍ବରୁ ଏତିକିଟା ଆଗେ ଜାଣି ନେଇଯିବେ, ଟଚ୍ ଦୁଇଟା କଣ୍ଡିସନରେ କାମ କରେନି। ଗୋଟେ ହେଲା ସଫ୍ଟୱେର୍ ପ୍ରୋବ୍ଲେମ୍ ଦେଇକି ବି ଟଚ୍ କାମ କରିବନି, ମେ ବି ଯଦି ହ୍ୟାଙ୍ଗ କରିଯାଇଛି ମୋବାଇଲ୍, ତାହେଲେ ଟଚ୍ କାମ କରିବନି, ସବୁ କିଛି ଦେଖିପାରୁଥିବ କିନ୍ତୁ ଟଚ୍ କାମ କରୁନଥିବ। ଆଉ ଗୋଟେ କଣ୍ଡିସନରେ ଟଚ୍ ଟୋଟାଲି ଖରାପ ହେଇଯାଇଥିବ। ତ ଟଚ୍ ତ ଆମର ରିପେୟାରିଂ ହେଇପାରେନି, ନୂଆ ହିଁ ତାକୁ ଲଗାଇବା ପାଇଁ ପଡ଼େ। କିନ୍ତୁ ଅଛି, କିନ୍ତୁ ସେତିକି ଇକ୍ୱିପମେଣ୍ଟ କିଣିବା କଷ୍ଟକର, ସେଥିପାଇଁ ଡାଇରେକ୍ଟ ଟଚ୍ ହିଁ ଚେଞ୍ଜ କରିଦିଅନ୍ତି। ନହେଲେ ଟଚ୍ରେ ଯେଉଁ ଆଇସି ଲାଗିଛି, ଯଦି ସେଇଟା ଚେଞ୍ଜ କରି ଦିଆଯାଏ, ତାହେଲେ ଟଚ୍ ମଧ୍ୟ ରିପେୟାରିଂ ହେଇପାରିବ। ନୂଆ ଟଚ୍ ଲଗେଇବା ଅପେକ୍ଷା ସେଇ ଟଚ୍ ହିଁ କାମ କରିଯାଇଥାନ୍ତା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଗଲେ। ନେକ୍ସଟ କିପ୍ୟାଡ଼୍ ମୋବାଇଲକୁ ଆପଣଙ୍କୁ ଦେଖେଇବି ଏବଂ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ୍ ଦେଖେଇବି, କାହାର କମ୍ପୋନେଣ୍ଟ କେଉଁ ଜାଗାରେ ଅଛି, କେଉଁ ଆଇସିଟା କ'ଣ କାମରେ ଲାଗେ, ନେଟୱାର୍କ କ'ଣ, ମୋବାଇଲର ସପ୍ଲାଇ କ'ଣ, ଟ୍ରାକିଂ କେମିତି, ଏଇସବୁ ଚିହ୍ନିବା ପାଇଁ ମୁଁ ଆଉ ଗୋଟେ ବଡ଼ ଏ ଭିଡ଼ିଓଟା ବଡ଼ ହେଇଯାଉଛି ବୋଲିକି ଏ ଭିଡ଼ିଓଟାକୁ ମୁଁ ଏତିକିରେ ରଖୁଛି। ନେକ୍ସଟ ଯେଉଁ ଭିଡ଼ିଓ କରିବି, ସେଠି ୱାନ୍ ବାଇ ୱାନ୍, ଯେମିତିକି ନେଟୱାର୍କର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା, ସେଥିରେ ଗୋଟେ ଭିଡ଼ିଓ ତିଆରି କରିବି, ଡେଡ଼୍ ମୋବାଇଲର ଗୋଟେ ଭିଡ଼ିଓ ତିଆରି କରିବି। ଏଇଭଳିଆ ଯଦି ମୋବାଇଲ୍ ରିପେୟାରିଂ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ଟାକୁ ମଧ୍ୟ ଛୁଇଁ ଦେଇଥିବେ, ଯେହେତୁ ମୁଁ ଯଦି ନୂଆ ଭିଡ଼ିଓ କିଛି ଅପଲୋଡ଼ କଲି, ତାହେଲେ ଆପଣଙ୍କ ପାଖକୁ ଆଲର୍ଟ ପଳାଇବ। ଦେଖିପାରୁଥିବେ, ମୋ ହାତରେ ଗୋଟେ କିପ୍ୟାଡ଼୍ ମୋବାଇଲ୍ ଅଛି। ଏହା ହେଉଛି ତା'ର କିପ୍ୟାଡ଼୍ ସେକ୍ସନ୍। ଏଇଟା ମୁଁ J7ର ଡିସପ୍ଲେ ଚେଞ୍ଜ କରିଥିଲି। ଡିସପ୍ଲେ ଆଉ ଟଚ୍ ଗୋଟେ ଜାଗାରେ ଲାଗିକି ଅଛି, ସେଥିପାଇଁ ମୁଁ ଟଚ୍ଟା ଦେଖାଇ ପାରୁନି। ଆଉ ଗୋଟେ ଟଚ୍ ଆପଣଙ୍କୁ ଦେଖାଇଦେବି ଅଲଗା ଗୋଟେ ଭିଡ଼ିଓରେ। ଏଇଟା ହେଉଛି ତାର ଡିସପ୍ଲେ ସେକ୍ସନ୍। ଟଚ୍ଟା ୟା ଉପରେ ଯେଉଁ ଲାଗିକି ଅଛି, ଏଇଟା ହେଉଛି ଟଚ୍, ଭିତରଟା ହେଉଛି ଡିସପ୍ଲେ, ଯେଉଁଠି ଆପଣ କିଛି ପିକ୍ଚର ଦେଖିପାରୁଥିବେ। So thank you. Next video ଦେଖାହେବ। ୱାନ୍ ବାଇ ୱାନ୍ ଭିଡ଼ିଓ ମୁଁ କହିବି, ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା।